ଘର ବାହୁଡ଼ା ପାଇଁ ଚାଲିଛି ପଞ୍ଜୀକରଣ। ବାହାର ରାଜ୍ୟରୁ ଯେଉଁମାନେ ଫେରିବେ ସେମାନଙ୍କ ପାଇଁ ନାଁ ପଞ୍ଜୀକରଣ ଚାଲିଛି। ସେମାନଙ୍କ ପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସିରିଛୋଲ ପଞ୍ଚାୟତରେ କିଭଳି ବ୍ୟବସ୍ଥା କରାଯାଇଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗୁଣପୁର ରିପୋର୍ଟର ବି ସତୀଶ କୁମାର।
ଆମେ ଆସି ପହଞ୍ଚିଛେ ସିରଜଳି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ। କରୋନା ଲକଡାଉନରେ ସମସ୍ତେ ଘର ଭିତରେ ଆବଦ୍ଧ ହୋଇ ରହିଛନ୍ତି। ବାହାରକୁ ବାହାରିବା ପାଇଁ କଟକଣା ଜାରି ରହିଥିଲା ବେଳେ ଏ କ୍ଷେତ୍ରରେ ରାଜ୍ୟ ସରକାର ଲକଡାଉନକୁ କୋହଳ କରିଛନ୍ତି। ତେବେ ବାହାର ରାଜ୍ୟକୁ ଯାଇଥିବା ଦାଦନ ଶ୍ରମିକମାନେ ନିଜ ଘର ମୁହାଁ ପାଇଁ ବ୍ୟାକୁଳ ହୋଇଛନ୍ତି। ତେବେ ସେମାନେ କେମିତି ଫେରିବେ ଓ କିଭଳି ରହିବେ ଓ ପଞ୍ଚାୟତ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା।
ଇଏ ରାଜ୍ୟ ସରକାର କ'ଣ କରୁଛନ୍ତି? ଲକଡାଉନ ପରେ 3 ତାରିଖ ପରେ ସେମାନେ ଯେଉଁମାନେ ବିଭିନ୍ନ ପ୍ରକାର ଦେଶକୁ ଯାଇଛନ୍ତି, ସେମାନେ ଆସିଲା ପରେ ତାଙ୍କେ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ କଲା ପରେ ସେମାନେ କ୍ୱାରେଣ୍ଟାଇନରେ 14 ଦିନ ରହିବେ। 14 ଦିନ ରହିଲେ ସେମାନେ ଖାଇବା ପିଇବା, ମାଗଣା ଚିକିତ୍ସା ସବୁ ଦିଆଯିବ।
ରାଜ୍ୟ ସରକାର ଯେଉଁଟାକି କରୋନା ଭୂତାଣୁର ଯେଉଁ ସଂକ୍ରମକ ହେଇଛି, ତାହା ବାଦରେ ଯେଉଁମାନେ ଆମ ସିରଜୁଲି ଗ୍ରାମ ପଞ୍ଚାୟତରେ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି, ସେମାନେ ମାନେ ଭୋକ ଶୋଷରେ ସେମାନେ ରହିଛନ୍ତି। ତା ବାଦରେ ସେମାନେ ଦାଦନ ଖଟିବାକୁ ଯେଉଁମାନେ ଯାଇଛନ୍ତି, ସେମାନେ ଆସିଲେ ସେମାନେ ଏଠି 14 ଦିନ ରହିବେ। ଅସ୍ଥାୟୀ କ୍ୟାମ୍ପ ଗୁଡ଼ାକ କରାଯାଇଛି।
ବାହାର ରାଜ୍ୟରେ ଫସି ରହିଥିବା ଦାଦନ ଶ୍ରମିକମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଏ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ପିଓ ମହାଶୟ ପ୍ରକାଶ କରିଛନ୍ତି। P Satish Kumar, Kalinga TV.